ପ୍ରକାଶ ପାଇଲା ୟୁପିଏସ୍ସି 2022 ରେଜଲ୍ଟ। ମୋଟ 1022 ଜଣ କୃତକାର୍ଯ୍ୟ। ସାଧାରଣ ବର୍ଗରେ 345 ଉତ୍ତୀର୍ଣ୍ଣ। ଟପ୍ 4ରେ ଛାତ୍ରୀ ଇଶିତା କିଶୋରୀ ସାରା ଦେଶରେ ଟପ୍ପର। ଦ୍ୱିତୀୟରେ ଗରିମା ଲୋହିଆ, ତୃତୀୟରେ ଉମା ହାର୍ତି। ଯୌନ ଶୋଷଣ ଭଳି ସଙ୍ଗୀନ ମାମଲା, ପୋକ୍ସୋ ଆକ୍ଟରେ ମାମଲା ରୁଜୁ, ତଥାପି କମିନି ମୁହଁ ଫୁଟାଣି। ଜନସଭାରେ ଅଭଦ୍ର ବୟାନ ରଖିଲେ ଡବ୍ଲ୍ୟୁଏଫ୍ଆଇ ସଭାପତି ବ୍ରିଜଭୂଷଣ ଶରଣ ସିଂ। କହିଲେ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍, ଅଭିଯୋଗ ଆଣିଛନ୍ତି ମହିଳା କୁସ୍ତିଯୋଦ୍ଧା। ରେସଲରଙ୍କ କଡ଼ା ପ୍ରତିକ୍ରିୟା। ଏକାଠି ହେଉଛନ୍ତି ବିରୋଧୀ। କିଛି ସମୟ ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆସନ୍ତାକାଲି ଉଦ୍ଧବ ଏବଂ 25ରେ ପାୱାରଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ। ଗତକାଲି ଏଆଇସିସି ସଭାପତି ଖଡ଼ଗେ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ନୀତିଶ କୁମାର। ବ୍ୟାଙ୍କରେ ଚାଲିଛି 2000 ଟଙ୍କିଆ ନୋଟ୍ ବଦଳି। ଗ୍ରାହକଙ୍କ ଲମ୍ବା ଧାଡ଼ି। ଧାଡ଼ିରେ ଛିଡ଼ା ହୋଇଛନ୍ତି ଅଧିକାଂଶ ବୟସ୍କ। ଅଯଥା ଗହଳି ନ କରିବାକୁ କହିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର। ଗ୍ରାହକଙ୍କଠୁ ନୋଟ୍ ଗ୍ରହଣ କରିବାକୁ ଦୋକାନୀ କରିପାରିବେ ନାହିଁ ମନା। ଆଗକୁ ଆଉ 2000 ଟଙ୍କିଆ ନୋଟ୍ ଇସ୍ୟୁ କରିବେ ନାହିଁ ବ୍ୟାଙ୍କ। ଆରପାରିରେ ଆର୍ଆର୍ଆର୍ର ଖଳନାୟକ ରେ ଷ୍ଟିଭେନସନ୍ 58 ବର୍ଷ ବୟସରେ ପରଲୋକ। ପିଆର୍ ଏଜେନ୍ସି ଇଣ୍ଡିପେଣ୍ଡେଣ୍ଟ ଟ୍ୟାଲେଣ୍ଟର ସୂଚନା। ଓସ୍କାର ୱିନିଂ ଫିଲ୍ମରେ ନେଗେଟିଭ୍ ରୋଲ୍ରେ ଆସିଥିଲେ ନଜର। ଏକାଧିକ ହଲିଉଡ୍ ଫିଲ୍ମରେ କରିଥିଲେ ଅଭିନୟ। 1942 ଗେଟୱେ ଟୁ the waste ଫିଲ୍ମରେ ଅଭିନୟ କରି ଆସିଥିଲେ ଚର୍ଚ୍ଚାକୁ। ପୂରଣ ହୋଇଛି 546 କିଲୋମିଟର ବିଜୁ ଏକ୍ସପ୍ରେସୱେ ନିର୍ମାଣ ଲକ୍ଷ୍ୟ। ଦ୍ୱିତୀୟ ବିଜୁ ଏକ୍ସପ୍ରେସୱେର ନିର୍ମାଣ ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେବା ପରେ ପୂର୍ତ୍ତମନ୍ତ୍ରୀଙ୍କ ସୂଚନା। 4 ବର୍ଷରେ 6000 କିଲୋମିଟର ରାସ୍ତା ହୋଇଛି ବିକାଶ। 12ଟି ପର୍ଯ୍ୟଟନସ୍ଥଳୀକୁ 2 ଲାଇନ୍ ବିଶିଷ୍ଟ ରାସ୍ତା। ବଡ଼ ସହରରେ ରିଙ୍ଗ ରୋଡ୍। ବର୍ଷକୁ କରାଯାଉଛି 18,000 କୋଟିର କାମ। ଶୈବପୀଠରେ ଆଉ ଚଳିବନି ଚିଲ୍ଲମ ମାଡ଼। ଗଞ୍ଜେଇର ଅପବ୍ୟବହାର ଉପରେ ଲାଗିବ ରୋକ। ସମସ୍ତ ଜିଲ୍ଲାପାଳଙ୍କୁ ରାଜ୍ୟ ସଂସ୍କୃତି ବିଭାଗର ଚିଠି। ମହାଦେବଙ୍କ ନିକଟରେ ଲାଗିପାରିବ ଗଞ୍ଜେଇ ଭୋଗ, କିନ୍ତୁ ମନ୍ଦିରରେ ବ୍ୟବହାର ନାଁରେ ହୋଇପାରିବନି ଅପବ୍ୟବହାର। ବିହିତ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ। ବନ୍ଦ ପାଇଁ ଅନନ୍ତ ବଳିଆ ଟ୍ରଷ୍ଟ କରିଥିଲା ଆବେଦନ। ଶେଷ ପର୍ଯ୍ୟାୟରେ ଆଇପିଏଲ୍। ଆଜିଠୁ କ୍ୱାଲିଫାୟର। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ଧୋନି ବାହିନୀ ପାଇଁ ସହଜ ନୁହେଁ ପାଣ୍ଡ୍ୟା ବାହିନୀକୁ ହରାଇବା। ସନ୍ଧ୍ୟାରେ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ମ୍ୟାଚ୍। ଜିତିଲେ ସିଧା ଫାଇନାଲ, ହାରିଲେ କ୍ୱାଲିଫାୟର 2।